ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ବିୟୋଗ। ପ୍ରଶ୍ନ ନମ୍ବର 34। 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା। ରଫ୍ କରିବା। 345ରେ 1055 ଯୋଗ କଲେ ଯାହା ହେବ, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? ଦେଇଛି 345ରେ 1055 ଯୋଗ କରିବା। ତେବେ ଯୋଗ କଲେ 345 ଯୁକ୍ତ 1055, ଆକୁ ଆମେ ଯୋଗ କରିବା। 1055 ଯୁକ୍ତ 345, 5ରେ 5 ମିଶିଲେ 10, 0 ରଖିନେଲା 1, 5 4 9, 1 10, 0 ରଖିନେଲା 1, 0 3 ମିଶିଲେ 3, 3 1 4, 1କୁ 1, ପାଇଲେ 1400, 1400। ତାପରେ ଦେଇଛି କେଉଁ ସଂଖ୍ୟାରେ 248, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? କେଉଁ ସଂଖ୍ୟା ଯୁକ୍ତ 248 ସମାନ ତାହା ହେବ, ବା ଏଇ ଯେଉଁ ସଂଖ୍ୟା 1400 ବା 1400, 1400 ହେବ। ତାହେଲେ କେଉଁ ସଂଖ୍ୟା ପାଇବାକୁ ହେଲେ ଆମେ 1400ରୁ ବିୟୋଗ କରିବା 248। ସଂଖ୍ୟାଟି ସଂଖ୍ୟା ସମାନ ସମାନ ଚିହ୍ନର ଆର ପଟକୁ ଗଲେ, ସମାନ ଚିହ୍ନର ଆର ପଟକୁ ଗଲେ ଏହା ଆମର ବିୟୋଗ ହେଇଯିବ। 1400, ଏଠି କେଉଁ ସଂଖ୍ୟା ନେଲେ ଏଠି ଯୁକ୍ତ ଅଛି, ସମାନ ଚିହ୍ନ ଆର ପଟକୁ ଗଲେ ଏଠି ଯୁକ୍ତ ଚିହ୍ନ ଅଛି, ଏହା ବିୟୋଗ ହେଇଯିବ। ବିୟୋଗ 248 ସମାନ 1400 ବିୟୋଗ 248। ସମାନ ଚିହ୍ନର ଆର ପଟ ସଂଖ୍ୟାଟି କାଢ଼ିବା ପାଇଁ ହେଲେ ସମାନ ଚିହ୍ନର ଆର ପଟକୁ ଗଲେ ଆମର ଚିହ୍ନର ପରିବର୍ତ୍ତନ ହୋଇଥାଏ। ଏଠି ଆମର ଯୁକ୍ତ ଚିହ୍ନ ଅଛି, ତାହା ଆମର ବିୟୋଗ ଚିହ୍ନ ହେଇଯିବ। 0ରୁ 8 ଯିବନି, ବାମ ପଟେ 0 ଅଛି। 9 1 10 1 4, 9 1 10 1 10, 10ରୁ 8 ଗଲେ 2, ଏଠି ଅଛି 9, 9 4 ଗଲେ 5, ଏଠି ଅଛି 3, 3 2 ଗଲେ 1, ଏଠି ଅଛି 1, 1କୁ 1 ଓହ୍ଲେଇଲା। 1152, 1152 ପାଇଲେ। ତେବେ ସଂଖ୍ୟାଟି ହେଉଛି ଆମର 1152। 1152ରେ ଆମେ ଯୋଗ କରିବା 248, ଯଦି ଯୋଗ କରିବା ଆମେ 1400 ପାଇବା। ତେବେ 2ରେ 8 ମିଶିଲେ 10, 0 ରଖିନେଲା 1, 5 4 9 1 10, 0 ରଖିନେଲା 1, 2 1 3 1 4, 1କୁ 1 1400। ତେବେ 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା? ତାହେଲେ 345ରେ 1055 ଯୋଗ କଲେ ପାଇଲେ ଆମେ 1400, 1400। କେଉଁ ସଂଖ୍ୟାରେ 248 ଯୋଗ କଲେ ଆମେ ଏଇ 1400 ପାଇବା? ତେବେ ସଂଖ୍ୟାଟି ହେଉଛି ଆମର 1152। ଉତ୍ତର 345ରେ 1055 ଯୋଗ କଲେ ହେବ ସମାନ 345 ଯୁକ୍ତ 1055 ସମାନ 1400। କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? କେଉଁ ସଂଖ୍ୟାରେ 248 ଯୋଗ କଲେ ଏ ଆମର 1400 ବା ସେଇ ସଂଖ୍ୟା ହେବ, 1400 ହେବ। ସଂଖ୍ୟାଟି ସମାନ 1400 ବିୟୋଗ 248 ସମାନ 1152। ଅତଏବ 345ରେ 1055 ଯୋଗ କଲେ ଯାହା 1152 ସଂଖ୍ୟାରେ 248 ଯୋଗ କଲେ ତାହା ହେବ। ଉତ୍ତର। 345ରେ 1055 ଯୋଗ କଲେ ଯାହା ହେବ, 1152 ସଂଖ୍ୟାରେ 248 ଯୋଗ କଲେ ତାହା ହେବ। ଉତ୍ତର।